ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଟି20 ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଆମେରିକା ବିଜୟୀ। କାନାଡାକୁ 7 ୱିକେଟରେ ହରାଇଲା ଆୟୋଜକ ଆମେରିକା। 195 ଟାର୍ଗେଟକୁ 17.4 ଓଭରରେ ହାସଲ କଲା ଆମେରିକା। ଛାତିଥରା ବାହାନଗା ରେଳ ଟ୍ରାଜେଡିକୁ ବର୍ଷେ। ଗତବର୍ଷ ଆଜିର ଦିନରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା। 1200ରୁ ଅଧିକ ଲୋକ ଆହତ ହୋଇଥିଲେ। ରାମକୃପାଳ ଯାଦବଙ୍କ ଉପରେ ଗୁଳିମାଡ଼। ପାଟଳିପୁତ୍ରର ବିଜେପି ଲୋକସଭା ପ୍ରାର୍ଥୀ ରାମକୃପାଳ। ଗୁଳିମାଡ଼ରେ ରାମକୃପାଳ ସୁରକ୍ଷିତ, ସହକର୍ମୀ ଆହତ। ଘଟଣାସ୍ଥଳରେ ବିହାର ପୋଲିସର ତଦନ୍ତ ଜାରି। ଅବସର ନେଲେ ୟୁଏନ୍ରେ ଭାରତର ସ୍ଥାୟୀ ସଦସ୍ୟ ରୁଚିରା କମ୍ବୋଜ। ଦୀର୍ଘ 35 ବର୍ଷର କାର୍ଯ୍ୟକାଳ ପରେ ଅବସର। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟରେ 70.67% ମତଦାନ। ମୟୂରଭଞ୍ଜରେ ହୋଇଛି ସର୍ବାଧିକ 72.81% ମତଦାନ। ଭଦ୍ରକରେ 70.34%, ଯାଜପୁରରେ 67.91%, କେନ୍ଦ୍ରାପଡ଼ାରେ 68.64%, ଜଗତସିଂହପୁରରେ 73.06% ମତଦାନ ହୋଇଛି। ସିକିମ୍ ଓ ଅରୁଣାଚଳରେ ଚାଲିଛି ଭୋଟ ଗଣତି। ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା 28ରୁ 29 ଆସନରେ ଆଗୁଆ ଚାଲିଛି ଏସ୍କେଏମ୍। 32 ଆସନ ବିଶିଷ୍ଟ ସିକିମ୍ରେ ମ୍ୟାଜିକ୍ ନମ୍ବର 17। ବହୁ ପଛରେ ଚାଲିଛି ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ। ଅରୁଣାଚଳ ପ୍ରଦେଶରେ ଚାଲିଛି ଭୋଟ ଗଣତି। ଅରୁଣାଚଳରେ ଆଗୁଆ ଚାଲିଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସୁଦ୍ଧା 29 ଆସନରେ ଆଗୁଆ ଚାଲିଛି ବିଜେପି। 60 ଆସନ ବିଶିଷ୍ଟ ଅରୁଣାଚଳରେ ମ୍ୟାଜିକ୍ ନମ୍ବର 31। 7ଟି ଆସନରେ ଆଗୁଆ ଚାଲିଛି ନ୍ୟାସନାଲ ପିପୁଲ୍ସ ପାର୍ଟି। ରାଜଧାନୀରେ ସିରିଜ ଦୁର୍ଘଟଣା। ସତ୍ସଙ୍ଗ ବିହାରରେ ଦୁଇଟି କାରକୁ ପିଟିଲା ବସ୍। ଦୁର୍ଘଟଣାରେ କାର ଭାଙ୍ଗି ନଷ୍ଟ, କାର ଡ୍ରାଇଭର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Biswabani live.